ତ ସାଙ୍ଗମାନେ, ପ୍ରଥମ ଧାଡ଼ିରେ ଥିବା 5 ଏବଂ 5ର ସମ୍ପର୍କ 52 ସାଙ୍ଗରେ କ'ଣ ଅଛି ଦେଖିବା। ତାପରେ 7 ଏବଂ 6ର ସମ୍ପର୍କ 24 ସାଙ୍ଗରେ କ'ଣ ଅଛି ଦେଖିବା। ତ ତା ପରବର୍ତ୍ତୀ ସମୟରେ ଆନ୍ସର୍ ମଧ୍ୟ ଆମକୁ ମିଳିଯିବ। ସେମିତି 8 ଆଉ 9ର ସମ୍ପର୍କ ଆମେ ଜାଣିଗଲେ ତ ଆନ୍ସର୍ ପାଇଯିବା ନା ନାହିଁ? ତ ପ୍ରଥମେ ଦେଖ, 5 ଓ 5ର ସମ୍ପର୍କ 52 ସାଙ୍ଗରେ କ'ଣ ଅଛି ନା 5 ପଞ୍ଚା ହେଉଛି 25 ନା ନାହିଁ? ତ 25କୁ ଯଦି ଆମେ ଓଲଟେଇ ଦେବା କ'ଣ ହେଇଯିବ ନା 52 ହେଇଯିବ। ତ ବୁଝିପାରିଲ ସାଙ୍ଗମାନେ? ତ ସେମିତି ସେକେଣ୍ଡଟା କ'ଣ ହେବ ନା 7 6ର ରିଲେସନ୍ କ'ଣ ଅଛି ନା 7 6 ହେଉଛି କେତେ ନା 42। ତାହେଲେ 42ର ବିପରୀତ କ'ଣ ନା 24। ତ ସେମିତି କେତେ ହେବ ନା 8 9, ତ 8 9 ଅଷ୍ଟା ବା 8 9 72 ନା ନାହିଁ? ତ 72, 72 ଓଲଟା କ'ଣ ହେବ ନା 27। ତେବେ ଆନ୍ସର୍ କେତେ ନା 27। ସେମିତି ଦ୍ୱିତୀୟ ପ୍ରଶ୍ନ, ସେମିତି 5 5ର ରିଲେସନ୍ 625 ସହ କ'ଣ ଅଛି, 7 7ର ରିଲେସନ୍ 2401 ସାଙ୍ଗରେ କ'ଣ ଅଛି। ତ ସେଇଭଳି ଭାବରେ ଆପଣମାନେ 9 ଏବଂ 9ର ରିଲେସନ୍କୁ କମେଣ୍ଟ ମାଧ୍ୟମରେ ସେଣ୍ଡ କରନ୍ତୁ।